तो पूरा खोलना पड़ा नहीं। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to new vlog, friends. ଆଜି ହେଉଛି ମଙ୍ଗଳବାର। ମୁଁ ବର୍ତ୍ତମାନ ବାପୁନର ଆମ ସ୍କୁଲ ପଳେଇଲାଣି, ସେ ତାକୁ ସବୁ ରେଡ଼ି କରି ସ୍କୁଲ ପଠାଇ ଦେଇଛି ମୁଁ। ବର୍ତ୍ତମାନ ମୁଁ ଟିକେ ଦାନ୍ତ ଫାନ୍ତ ଘଷିକି ଟିଫିନ୍ ଖାଇଦେବି, ଖାଇକି ମୁଁ ବି ଅଫିସ୍ ଯିବି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମ ଘରେ ଯେଉଁ ପ୍ୟାକିଂ ସମୟରେ ବହୁତ ସାରା କପଡ଼ା, ଯେଉଁ ଅନୟୁଜ୍ଡ କପଡ଼ା ମୋର ପୁଅର ବାହାରିଛି, ତାକୁ ନେଇକି ଯିବାକୁ ପଡ଼ିବ। ଲୋକଙ୍କୁ ଦେଇଦେବି ଏଠିକା ଯେଉଁ ଅଛନ୍ତି ଲୋକ କିଛି, ଯେଉଁମାନଙ୍କ ଛୋଟ ଛୋଟ ଛୁଆଙ୍କୁ ବସ୍ତି ବସ୍ତିରେ ଯାଇକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ କପଡ଼ାଟା ଦେଖୁଛି ଆପଣଙ୍କୁ କେତେ ଅଛି, ତା ପାଇଁ ଗୋଟେ ଅଲଗା ପର୍ଟିକୁଲାର ବ୍ଲଗ୍ ବନେଇଦେବି ମୁଁ କପଡ଼ା ଦେବାରେ। ଚାଲନ୍ତୁ ଦେଖିବା କପଡ଼ା କେତେ ଅଛି। ତ ଦେଖନ୍ତୁ, ଇଏ ହେଉଛି 1, 2, 3, 4, 5, 6, ଛଅଟା ବୁଜୁଳା ଅଛି ଏଠି କପଡ଼ା ଯେ ସେଥିରେ ଛୋଟ ଛୋଟ ପୁଅର ଯେଉଁ ଚଡ଼ି, ଗେଞ୍ଜି, ସାର୍ଟ ପ୍ୟାଣ୍ଟ, ମୋର ବି ସାର୍ଟ ପ୍ୟାଣ୍ଟ ସବୁ ଅଛି। ୟାକୁ ସବୁ ଗୋଟେ ଦିନ ନେଇକି ମୁଁ ଦେବି।
ସବୁ ବାର ଖାଇବି, ସୋମବାର, ମଙ୍ଗଳବାର ଆଉ କିସ ବୁଧବାର ଛାଡ଼ିଦେଲି, ଆଉ ସବୁ ବାର।
ନା, ଶନିବାର କର ଖା, ରବିବାର ଯଦି ଖାଉଛୁ ରବିବାର।
ଆମର ଏଠି ରୋଷେଇବାସ ବି ଚାଲିଛି।
ଶନିବାର ଦିନ ଖାଇ ଦେଇଥିନି, ରବିବାର କରିଥିନି ବୋଲି ଶନିବାର ଖାଇ ଦେଇଥିନି।
ନା,
କ'ଣ ତରକାରୀ ହଉଛି ଦେଖିବା?
ଶନିବାରଟା ସବୁ ଖାଆନ୍ତି।
ଭଜା।
ବିନ୍ସ ଆଳୁ ଭଜା ଚାଲିଛି, ଡାଲି ହବ, ଆଉ କ'ଣ କରିବୁ?
ଡାଲି କରିବି ଆଉ ବାଇଗଣ ବିଲାତି।
ସବୁଠାରୁ ଶନି ହେଲେ ବଡ଼।
ଦଳା। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଜଳଖିଆ ବର୍ତ୍ତମାନ ମୁଁ ଖାଇଦେବି, ଆଗେ ଖାଇଦେବି, ତାପରେ ଗାଧେଇ ଯିବି। ତ ଖାଇବା କ'ଣ ହେଇଛି ଆମର? ଆଳୁ କଷା, ଦେଖନ୍ତୁ ଆଳୁ କଷା ହେଇଛି। ଆଉ ଇଏ ହେଉଛି କାଲି ରାତିରେ ଯେଉଁ ଆମେ ବନେଇଥିଲୁ ପାଲକ ପନିର, ତାର ଟିକେ ରଖିଥିଲା ଲିପି, ତାକୁ ଦେଇଛି। ତ ବର୍ତ୍ତମାନ ମୁଁ ରୁଟି ଖାଇଦେବି, ରୁଟି ଖାଇସାରିଲା ପରେ ଗାଧେଇକି ଅଫିସ୍ ଯିବି। ରୁଟିଟା ଆମର କେତେ, ଦୁଇଟା ରୁଟି କରୁଛୁ ନା? ପାଳକ ପନିର ତରକାରୀ ବହୁତ ଭଲ ଲାଗୁଥିଲା ମୋତେ, ବହୁତ ଭଲ। ହଁ।
କାଲିକା କଥାଟା ଆଜି ଛାଡ଼ିବ। କାଲି ଯୋଉଟା କରିଛି ପାଳଙ୍ଗ ପନିର।
ଆଉ ଖାଇଦେବା। ଆଜି ସକାଳୁ ସକାଳୁ ଗୋଟେ ମଟନ ଗୁଡ଼ା ନେଉଛି।
ପାଳଙ୍ଗ ପନିର କାଲି ହେଇଥିଲା, କାଲି ତା ଭିଡ଼ିଓ ଛାଡ଼ିବନି।
ଭିଡ଼ିଓ କରାଇନି ହେଲାନି।
ଖାଲି ଫଟୋ ଫଟୋ, ଖାଲି ଫଟୋ ଉଠେଇ।
ଚାଟିକି ଖାଇଦେଉଛି। ହଁ, ଦେଖନ୍ତୁ ଲିପି ହେଉଛି ଏମିତି ଖାଇଲା ଏତେ ଭଲ ହେଇଛି, ଚାଟି ଦେଇଛି, ପୁରା ଚାଟି ଦେଇଛି।
ଆଉ ଧୁଆ ହବନି ତାଟିଆ, ତାଟିଆଟା ଧୁଆ ହବନି।
ଆଉ ତାଟିଆ ତ ଧୋଇବାକୁ ପଡ଼ିବ, ଆଉ ଧୋଇବୁନି ତ ଆଉ କ'ଣ, ଖାଲି ନେଇ ପୋଛିକି ରଖିଦେବୁ।
ରଖିଦେମି।
ଏମିତି କିଏ ଖାଏ? ହଁ, ଚାଟି ଦିଏ ପୁରା।
କମ୍ ଟିକେ ଟିକେ ଜିନିଷ ଯାହା ଖାଇବି।
ସକାଳକୁ ପନିରଟା, ପାଳକ ପନିରଟା ମସ୍ତ ଲାଗୁଥିଲା।
ତାପରେ ମାନେ କାଲି ଯୋଉ ଅତିରିକ୍ତ ଲୁଣି ଲାଗୁଥିଲା, ଆଜି ଏତେ ଆଉ ଲାଗୁନି।
ଲୁଣ ନାହିଁ, ଏଇଟା ଠିକ୍ ଏମିତି ଭଲ।
କି ତାର କାଲି କଣ ତାପରେ ତାପରେ ଖାଇ ନା ବାସିଟା ସେ ପାଟିଟା ଲୁଣିଆ ହେଇଗଲା।
ମେନ୍ କଥା ହେଲା ପାଳକ ପନିରଟା ଟିକେ ଲୁଣ ନହେଲେ ପିତିରି ପିତିରି
ତାପରେ ତାପରେ ଖାଇଲୁଣି, ଗରମ ଗରମ ଖାଇଲୁ।
ହଁ, ସରିଗଲା କଥା।
ଲାଗିବ, ବୁଝିଲେ ନା?
ଥଣ୍ଡା ହେଇଗଲାଣି।
ଲୁଣ ନହେଲେ ପିତିରି ପିତିରି ଲାଗିବ,
କେତେବେଳେ ହେଇଯିବ।
ଚାଲ।
ପିତି ପିତି ଲାଗିବ ହେଲା। ତ ଫ୍ରେଣ୍ଡସ୍, ଖାଇଦେଇକି ଗାଧେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଫିସରୁ ଆମେ ଆସିଗଲୁ। ମୁଁ ବର୍ତ୍ତମାନ ବାପୁନ ଆମର ଖାଉଛନ୍ତି ଲେଜ୍। ଗୋଟେ କାଲି ଦୁଇଟା ଲେଜ୍ କାଲି ଆଣିଥିଲି, ଗୋଟେ କାଲି ଖାଇଥିଲା, ଗୋଟେ ଆଜି, ନାଇଁ କି? ଆଉ
ବହୁତ ଦିନ ପରେ ଖାଇଲି।
କାଇଁ ବହୁତ ଦିନ ପରେ, ମୁଁ ଭାଇ କାଲି ପରଦିନ ଆଣି ଦେଇଥିଲି ମୁଁ ଲେଜ୍ଟା, ଏଇ 2 ଦିନ ହେଲା ଆଣିଥିଲି। ଲେଜ୍ ଭଲ ଲାଗୁଥିଲା। ଆସୁ ଆସୁ ବାପୁନ ତାର ଫ୍ୟାନ୍ଟା ନେଇ ଯାଉଥିଲା, ମୁଁ ମାଣ୍ଡିଦେଲି, ତାର ଛିଡ଼ିଗଲା ତାରଟା।
କାଲି ଫୋନ
ତାକୁ ପୁଣି ଏଠି ଆଉ ହେବନି, ହାତରେ ହେବନି, ତାକୁ ନେଇକି ଯିବାକୁ ପଡ଼ିବ ଇଲେକ୍ଟ୍ରିକ୍ ଦୋକାନ ପାଖକୁ ଯାଇ, ତେବେ ଯାଇ ବନା ହେବ ସେ।
ଏ ସାଉଣ୍ଡ କମା ତ।
ସାଉଣ୍ଡ କମ୍, ସାଉଣ୍ଡ କମ୍ କର।
ମୁଁ କହୁଛି ଖୋଲିନେ ନେଇଯାଅ।
ହଁ।
ଏଇଟା ଖୋଲିନେ ତାର ଯଦି ଅଧିକ ଥିବ ବାହାର କରିନେ।
ହଁ। ସାହୁ ଯିବାକୁ ନେଇ କରିଦେବ ସେ, ବୁଝିଲେ ନା? ନେଇଯିବି ନା?
ଆଉ ଯିବ ଯଦି ନେଇଯାଅ ଆଉ।
ଆଚ୍ଛା।
ପ୍ୟାଣ୍ଟ ସାର୍ଟ ପିନ୍ଧିଛ ନେଇଯାଅ।
ହୁଁ।
ପିନ୍ଧିଛ ନେଇଯାଅ।
ତ ଫ୍ରେଣ୍ଡସ୍, ଫ୍ୟାନ୍ଟା ବର୍ତ୍ତମାନ ଛିଡ଼ିଗଲା ମୋ ଗୋଡ଼ ଲାଗିକି, ବାପୁନ ନେଇଯାଉଥିଲା। ତ କ'ଣ କରିବା, ବର୍ତ୍ତମାନ ତ ନେଇକି ଯିବାକୁ ପଡ଼ିବ ଦୋକାନ ପାଖକୁ, କାହିଁକିନା ଆମ ଦ୍ୱାରା ହେଇପାରିବନି। ତା ଭିତରୁ ଛୋଟ ତାର ବାହାରିଛି, ତାକୁ ଇଲେକ୍ଟ୍ରିସିଆନ୍ ହିଁ କାମ କରିବ ତାର। ତ ବର୍ତ୍ତମାନ ମୁଁ ଯାଉଛି ନେଇକି ଯିବି ଇଲେକ୍ଟ୍ରିସିଆନ୍ ପାଖକୁ, ତାକୁ ବନେଇକି ଆଣିବି। ଇଏ ଆମର ସାହୁଜୀ ଇଲେକ୍ଟ୍ରିସିଆନ୍ ଆମର ବନଉଛନ୍ତି ବର୍ତ୍ତମାନ। ଦେଖ, ତୋଡ଼ ଦିଆ।
थोड़ा बड़ा करके साहू जी रख देंगे ताकि कल को और भी टूट जाएगा मान लो ना, उसको हम वो कर हो जाएगा ना।
बड़ा पूरा। नहीं,
ठीक, इसको पूरा खोलना पड़ा नहीं,
बन जाएगा ये। हाँ, पूरा खोलना ही पड़ेगा।
इसके अंदर कैपेसिटर सब चीज़ें नहीं, मैं देखा नहीं था इसके अंदर है क्या क्या चीज़।
अभी नहीं बना रहा।
चलो बना दो। नहीं, संडे को आप मना कर दिया, RTO office के अंदर नहीं जाना है।
नहीं, नहीं दे रहा।
ऑफिस टाइम का।
ये निकल लेंगे इसको एक आध दो रोज के बाद।
ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଛୋଟିଆ ଭୁଲ ପାଇଁ ମୋତେ ପୁଣି ଆସିବାକୁ ପଡ଼ିଲା, ଏତେ ଅଫିସରୁ ଯାଇସାରି ପୁଣି ଆସିବାକୁ ପଡ଼ିଲା ମାର୍କେଟକୁ। नहीं हो रहा क्या ढक्कन?
ढक्कन लगेगा।
फैन चालू हो गया। इतना स्लो कैसे चल रहा है?
भूल है।
अच्छा हाँ, चलो thank you, okay. Friends, ଆମେ ବାପୁନ ବର୍ତ୍ତମାନ ଯାଉଛି, ତାର ଫ୍ରେଣ୍ଡ ଅଛି, ତାର ଆଜି ବାର୍ଥଡେ, ତା ପାଇଁ ଗିଫ୍ଟ ଆମେ ନେଇକି ଯାଉଛୁ, ମୁଁ କିଣିକି ଆଣିଥିଲି। ଚାଲ ତାକୁ ହାପି ବାର୍ଥଡେ କହିକି ସେଲିବ୍ରେସନ୍ କରିକି ଆସିବ, ନାଇଁ କି?
ମା କହିଲେ
ସେଟା ସିଏ ଗୋଟେ ତମେ ସେଟା ଥାଉ, ସେଟା ଘର ବାଲା କିଏ ଘର ପାଇଁ ଦେଇଛନ୍ତି ଖବର।
ମା କହୁଛନ୍ତି ଯା ଖାଇତେ ଦେଇଦବୁ ଖାଇଦେବୁ।
ହଁ, ଖାଇଦେଇକି ଆସିବ,
ଆଗେ ଯାଇ ଦବୁ, କହିବୁ ଭାଇ ହାପି ବାର୍ଥଡେ କହି ଦେଇଦବୁ।
ଯାଅ। ପିନ୍ଧ ଜୋତା ପିନ୍ଧ,
ଦାଦା କୁଣ୍ଢେଇବି ତାକୁ।
ତମେ ଜୋତା ପିନ୍ଧ।
ତୁ ପକଡ଼ ତ।
ହଁ, ତା ପକଡ଼ ଧର। ପାଠ ସବୁ ପଢ଼ି ଦେଇଛୁ ନା?
ହଁ, ସବୁ ପଢିଦେଇଛି।
ଆଉ କେତେ?
ହଁ, ସରିଯାଇଛି।
ଏଇଟା ଟାଣୁଛୁ କାହିଁକି ଗାଡ଼ିଟା ଇଏ କାର?
ନାଇଁ।
ଚଲୋ।
ଭୟ ମୋବାଇଲରୁ ଫୋନ କରିଦବୁ ବାପାକୁ।
ମା ମୋବାଇଲ ଅଛି।
ହଁ, ତା ମା ମୋବାଇଲରୁ ତାକୁ କହିବୁ ଟିକେ ଫୋନ କରିଦେ ମୋ ବାପାକୁ।
ଚଲୋ।
ବାଏ ବାପୁ।
ଚାଲନ୍ତୁ ତାକୁ ଛାଡ଼ିକି ଆସିବା।
ଖାଇକି ଆଇଲୁ?
କେକ୍, ଚକୋଲେଟ ଆଉ ଖାଇଥିଲି ପୁରୀ, କଟା ସବଜି, କ୍ଷୀରି, ମିଠା।
ଆଉ
ବହୁତ ପ୍ରକାର ଜିନିଷ ଖାଇଦେଇ ଆସିଛି। ଥାଉ, ଏମିତି କାହିଁ କରୁଛ?
ସବୁ ଖାଇ ପାଇଲା।
ପେଟ ଆଉ ଘରେ ଖାଇବ ନା ଖାଇବନି? ଆଉ ଖାଇବନି? ହଉ।
ପୁରୀ ସାରିଦେଲା ଆଉ ଟିକେ।
ଆଉ ଛାଡ଼ିଦେଲ କାହିଁକି?
ଗୋଟେ ଆଉ ଖଣ୍ଡେ ପୁରୀ ତ ସାରିଦେଲା।
କାହିଁକି
ଖାଇପାରିଲୁନି?
ଖାଇପାରିଲନି? ହଉ, ଭଲ ଲାଗିଲା ନା ସବୁ? ବାର୍ଥଡେ ଯାଇଥିଲ, ଖୁସି ହେଲା ନା? ହଉ, ଭେରି ଗୁଡ୍।
ଆଉ କିଏ କିଏ ସବୁ ଆସିଥିଲେ? କେତେ ଲୋକ ଆସିଥିଲେ?
ଆସିଥିଲା ବହୁତ।
କେତେ ପିଲା ଆସିଥିଲେ?
ଆସିଥିଲା ପାଞ୍ଚଟା।
ସେମିତି ତ କହିଥିଲି ବସିବୁନି, ଏଇଟା ପଡ଼ିଯିବୁ।
ତୁ କେତେ?
ହଁ, ଚଲ ନିକାଲ ଦସ।
चलो निकाल ही लेता हूँ। मैं गामछा फामछा कुछ नहीं पहनूंगा।
ତ ଆଜି ରାତିରେ ଆମର ସବଜି ହେଉଛି, ଦେଖିବା ଟିକେ କ'ଣ ହେଉଛି। କୋବି ଆଳୁ କଷା ହେଇଛି, ତା ସାଙ୍ଗରେ ରୁଟି।